10 ବର୍ଷ ମାନେ ଷ୍ଟ୍ରଗଲ୍ କରିଛୁ ଏଇ ଦିନ ପାଇଁକି। ସେଇଟା ହେଉଛି ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟ, କାରଣ କାହା ଲାଇଫ୍ରେ ସୁଖ ଆସେନି। ସତ କଥା ଏଇଟା, କାହା ଲାଇଫ୍ରେ ଆସେନି। ଆଜି 13 ବର୍ଷର ଭଲ ପାଇବା ଭାଙ୍ଗି ଯାଉଛି, କାହାର ଏନଗେଜମେଣ୍ଟ ସରିକିନା ଭାଙ୍ଗି ଯାଉଛି, ବାହାଘର ପରେ ବି ଭାଙ୍ଗି ଯାଉଛି। ସେ ଗର୍ବରେ ମୁଁ କହିପାରିବିନି ମୋ ଫ୍ୟୁଚର୍ ଆଗକୁ କ'ଣ ଅଛି, ମୁଁ ବି ଜାଣିନି। କିନ୍ତୁ ଏବେକା ଯେଉଁ ମୋ ଯାହା ବି କିଛି ଏନଗେଜମେଣ୍ଟ ହେଇଛି, ଯାହା ବି କିଛି ହେଇଛି, 10 ବର୍ଷର ଷ୍ଟ୍ରଗଲ୍ର ଫଳ ମିଳିଛି। ୟାଠୁ କିଛି ବି ବେଷ୍ଟ ମୋମେଣ୍ଟ ମୋ ଲାଇଫ୍ରେ ନଥିବ।
କଥା ଥିଲା ଫୁଲ ସେଜା ଆମ ପାଇଁ ହବ ସଜା, ଶୋଇଗଲୁ କେମିତି?
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି କମେଡ଼ି କରିବାର କିଛି ବେଶୀ ମୋଟିଭ୍ ନାହିଁ, କାରଣ ମଣିଷ ଜୀବନଟା ବହୁତ ଶସ୍ତା ହେଇଗଲାଣି। ମାନେ ଛୋଟ ଛୋଟ କଥାରେ ଏତେ ଇଗୋ, ଏତେ ମାନେ ଜଣଙ୍କ ପାଇଁ ହେଟ୍ ପଳେଇ ଆସୁଛି, ଲୋକ ମର୍ଡ଼ର କରିବାକୁ ପଛଉନାହାନ୍ତି। ୟୁଟ୍ୟୁବର ଜଣେ ଅଛନ୍ତି ଆମ ଭୁବନେଶ୍ୱରର, ତାଙ୍କୁ ଜଣେ ମାନେ ଆର୍ମି ପର୍ସନ୍ ସେ ଏମିତି ଛୁରୀ ମାଇଲେ, ଗୋଟାଏ ମାଡ଼ରେ ମଣିଷ ସଫା। ମାନେ ମଣିଷ ଗୋଟେ ଏତେ ଭଲଗରେବୁଲ୍, ଆମେ ଏତେ ଘମଣ୍ଡ, ଅହଙ୍କାର ଆଉ ସବୁ ବିଭିନ୍ନ ପ୍ରକାର ରାଗ ମନରେ ନେଇକି ବୁଲୁଛେ, କିନ୍ତୁ ମଣିଷ ଦେହଟା ଏତେ ମାନେ କ'ଣ ତାକୁ କୁହନ୍ତି, କୋମଳ କହିପାରିବ ତାକୁ। ମାନେ ଆମ ପଛ ମୁଣ୍ଡକୁ କିଏ ଠାପ୍ କିନା ଯଦି ମାରିଦେବ କେଉଁ କାଠ ଫାଳିଆରେ, ସଫା। ଏବେ ତାଙ୍କର ସବୁ ଫ୍ୟାମିଲି ମେମ୍ବର, ତାଙ୍କର ଯେତିକି ସାଙ୍ଗସାଥି, ୟୁଟ୍ୟୁବର, କଣ୍ଟେଣ୍ଟ କ୍ରିଏଟର, ତାଙ୍କୁ କେମିତି ନ୍ୟାୟ ମିଳୁ ସେଥିପାଇଁ ସେମାନେ ଦାବି କରୁଛନ୍ତି। ତମେ ଯଦି ଏ ମର୍ଡ଼ର କେସ୍କୁ ଦେଖିବ, ତମର ବିଶ୍ୱାସ ହେବନି ଏତେ ସହଜରେ କେମିତି ଗୋଟେ ଲୋକ ଆଉ ଗୋଟେ ଲୋକର ଜୀବନଟାକୁ ନେଇଗଲା। ମାନେ ମଣିଷ ଜୀବନ କ'ଣ ଏତେ ଶସ୍ତା? ସେମିତି ଦେଖିବାକୁ ଗଲେ ମାନେ ତୁମର ମାନେ ହଜମ ହେବନି, ଗୋଟେ ଲୋକକୁ କେମିତି ମାରିଦେଲା, ଏତେ ଛୋଟ କଥାରେ ଗୋଟେ ଲୋକଟା କେମିତି ମରିଗଲା। ତାପରେ ଯଦି ତୁମେ ଟିକେ ଭଲସେ ସବୁ ନ୍ୟୁଜ୍ ଫ୍ୟୁଜ୍ ଦେଖିବ, ତାହେଲେ ଏଇଟା ଗୋଟେ ତୁମକୁ ଲାଗିବ ଯେମିତି ଗୋଟେ ଦୃଶ୍ୟମ ଫିଲ୍ମ ନୁହଁ, ଦେଖାଯାଉଛି କିଛି ନୁହଁ, କିନ୍ତୁ ପଛରେ ବୋଧେ ବହୁତ କିଛି କାରଣ ଥାଇପାରେ କି ନଥାଇପାରେ କି କ'ଣ କ'ଣ ନାହିଁ, କିଛି କହିହେବନି।
ପାଖରେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ରାହୁଲକୁ ହତ୍ୟା କରାଗଲା, କ'ଣ ରହିଥିଲା, କାହାର ହାତ ରହିଛି ଆପଣ ସନ୍ଦେହ କରୁଛନ୍ତି?
ସେମିତି ତ ମୋର ସମସ୍ତଙ୍କ ଉପରେ ହିଁ ସନ୍ଦେହ ଅଛି, କିନ୍ତୁ 10 ମିନିଟ୍ ଭିତରେ ମୁଁ 9:41ରେ କଥା ହେଲି ତାଙ୍କ ସହିତ। 10:05ରେ ମୋତେ ଫୋନ୍ ଆସିଲା କି ସେ ହାଇଟେକ୍ରେ ଆଡ଼ମିଟ୍ ଅଛନ୍ତି ବୋଲି। ଗୋଟେ ଲୋକ ଯଦି ପ୍ରିପ୍ଲାନ୍ରେ ମାରିନି, ତାହେଲେ ସିଏ ଛୁରୀ ଧରିନା, ତାହେଲେ ସେ କାହିଁ ତାହେଲେ ବୁଲୁଥିଲା 10 ମିନିଟ୍ ଭିତରେ? ତାହେଲେ ସେ କେମିତି ତାହେଲେ ମାଇଲା ତାହେଲେ?
ତାଙ୍କ ସ୍ତ୍ରୀ ଯେମିତି କହିଲେ 10 ମିନିଟ୍ରେ ମର୍ଡ଼ର ହେଇଯାଇଥିଲା। ପୁରା କଥାଟା କିଏ ଜାଣିଥିବ, କିଏ ଜାଣିନଥିବ, ସେଥିପାଇଁ ମୁଁ କହିଦେଉଛି। ରାହୁଲ ଆଉ ତାଙ୍କ ସାଙ୍ଗସାଥି ବସିକି ଖଟି କରୁଥିଲେ କି ଯାହା କରୁଥିଲେ, ସେ ପଡ଼ିଆରେ ସେମାନେ ଖଟି କରନ୍ତି। ସେଇ ଜାଗାରେ ତିନିଟା ନୂଆ ଲୋକ ବସିକି ମାଲଫାଲ ପିଉଥିଲେ। ସେମାନେ କୁଆଡ଼େ ଦାଦା ପୁତୁରା, ସବୁଠୁ ବଡ଼ ଯିଏ ସିଏ ଆର୍ମିରେ ଅଛନ୍ତି, ଆଉ ଦୁଇ ଜଣ ପୁତୁରା, ଦାଦା ପୁତୁରା ମିଶିକି ମାଲ ପିଉଛନ୍ତି। ତ ସେଇଠି ସବୁ ମାଲ ପିଅନ୍ତି, ତ ମାଲ ପିଉଛନ୍ତି। ତାପରେ ଦାଦା ପୁତୁରା ମାଲ ପିଇକି ସେଇଠି ବିୟର ବୋତଲ ଭାଙ୍ଗିଲେ। ରାହୁଲଙ୍କର ଯିଏ ସାଙ୍ଗ, ତାଙ୍କ ନାଁ କ'ଣ, ଶିବା ନା କ'ଣ ତାଙ୍କ ନାଁ, ସିଏ ଯେତେବେଳେ ତାଙ୍କୁ ମନା କଲେ କି କ'ଣ ପାଇଁ ଏଇଠି ବିୟର ବୋତଲ ଭାଙ୍ଗୁଛ, ଏଇଠି ପିଲା ଖେଳାଖେଳି କରୁଛନ୍ତି, ସ୍କୁଲ ପିଲା, ସ୍କୁଲର ପଡ଼ିଆ ଏଇଟା, ପିଲା ଏଇଠି ବୁଲାବୁଲି କରୁଛନ୍ତି, କାହାର କାଚ ଫାଚ ପଶିବ, କ'ଣ ହେବ, ସେତିକି କଥାରେ ଝଗଡ଼ା ଆରମ୍ଭ ହେଇଗଲା। ଆଙ୍କୁ ମାନେ ରାହୁଲଙ୍କ ସାଙ୍ଗକୁ ମାରିଲାଠୁ ରାହୁଲ ଆସିଲେ ବଞ୍ଚେଇବାକୁ।
ଆଜି ଯଦି ମୋ ସ୍ୱାମୀଟା ବଞ୍ଚିଥାନ୍ତା, ମୋ ସ୍ୱାମୀ ଜାଗାରେ ଯଦି ଶିବା ଚମ୍ପତି ଥାନ୍ତା, ମୋ ସ୍ୱାମୀ ଆଜିକା ଡେଟ୍ରେ ଯେନା ଥାନାରେ ଯେନା ବସିଥାନ୍ତା କି ମୁଁ I witness ଥିଲି, ମୁଁ ଏଇଆ କରିଥିଲି, ମୁଁ ଏଇ ସେଇଆ ଥିଲି, ଏଇଟା ହେଲି, ସେଇଟା ହେଲି। କିନ୍ତୁ ୟା ପାଇଁ କେହି ବାହାରିଲେନି। ସେଇ କଥା ତ ମୁଁ ବି କୋଶ୍ଚିନ୍ କରିବା ପାଇଁ ଚାହୁଁଛି କି ତମେ କ'ଣ ପାଇଁ କି ନାହ? ଏତେ ବଡ଼ ଜିନିଷଟା ହେଲା, ମୋ ସ୍ୱାମୀ ଆଜିକା ଡେଟ୍ରେ ବଞ୍ଚିଥାନ୍ତା ଯଦି ସେ ତମ ପାଇଁ କି ନ ବାହାରିଥାନ୍ତା। ତମେ ଯଦି ସେ ଜାଗାରେ ଯଦି ମରିଥାନ୍ତ, ମୋ ସ୍ୱାମୀ ଆଜି ଜାଗାରେ ବଞ୍ଚିଥାନ୍ତେ। ତମେ
ମୁଁ ଚାହୁଁନି। ତାକୁ ତ କହୁଛି ଫାଶୀ ଦିଆଯାଉ, ଫାଶୀ ଦିଆଯାଉ, କାରଣ ମୋର ଛୋଟବେଳର ସାଙ୍ଗ ସିଏ, ସ୍କୁଲ ବେଳର ସାଙ୍ଗ ସିଏ ମୋର, ଆଉ କିଛି ନାହିଁ।
ସେତିକି ଭିତରେ ମାନେ ସେ ଆର୍ମି ପର୍ସନ୍ ଜଣକ କ'ଣ ସିଏ କି କିଏ, ସେ ଯେଉଁ ତାଙ୍କ ପୁତୁରା, ସିଏ କ'ଣ କରିଛନ୍ତି ନା ଏମିତି ଜାଗାରେ ରାହୁଲଙ୍କର ଛୁରୀ ମାରିଛନ୍ତି କି 10-15 ମିନିଟ୍ରେ ସିଏ ଆଉ ଦୁନିଆରେ ନାହାନ୍ତି। ମାନେ କହୁଛନ୍ତି କି ଆର୍ମି ପର୍ସନ୍ ବୋଲି ପ୍ରଫେସନାଲ୍ ମାନେ ଲୋକ ପୁରା ଗୋଟାଏ ଚୋଟରେ ସଫା।
ସ୍ତ୍ରୀଙ୍କ ଅବସ୍ଥା କ'ଣ ହେବ, ଯିଏ ତାଙ୍କୁ 10-12 ବର୍ଷ ହେଲା ଭଲ ପାଇକି ବାହା ହେଇଥିଲେ, ମାତ୍ର ଏବେ 3 ମାସ ହେଲା ତାଙ୍କ ବାହାଘର ହେଇଛି।
12 ଦିନ ଭିତରେ ରାହୁଲ ତୁ ମୋତେ ନେଇଯା ଆସି, କାହିଁକିନା ସିଏ ମୋତେ ବାହାଘର ପୂର୍ବରୁ ମୋତେ କହିଥିଲା, ମୁଁ ମଲେ ବି ତତେ ଆସିକିନା ଭୂତ ହେଇକିନା ମୁଁ ନେଇକିନା ଯିବି। ମୁଁ ତ କହୁଛି ତୁ ମୋତେ ସେଟା ନେଇଯା, ତେଣିକି ମୋତେ କିଏ ମାରିଦିଅ କି ଯାହା କର।
ତାଙ୍କ ମା ଯିଏ ତାଙ୍କୁ ଛୋଟରୁ ବଡ଼ କଲେଣି ଏପର୍ଯ୍ୟନ୍ତ, ସିଏ ବଞ୍ଚିଛନ୍ତି, ତାଙ୍କ ପୁଅ ତାଙ୍କ ଆଗରେ ମର୍ଡ଼ର ହେଇଗଲା, ମାନେ ତାଙ୍କ ଅବସ୍ଥା କ'ଣ ହେବ?
ଛାଡ଼ ପଡ଼ିଗଲେ କ'ଣ, ମୋ ପୁଅ ଚାଲିଗଲା, ଚାଲିଗଲା ମୋ ପୁଅ ଲୋ, ଚାଲିଗଲା ଲୋ ମୋ ପୁଅ। ରାହୁଲ ଡାକ ସରିଗଲା ସମସ୍ତଙ୍କର ଲୋ। ରାହୁଲକୁ କିଏ ଯେମିତି କେମିତି କଲା ଲୋ।
ଆଜିକାଲି ଯେତେ ଆଇନ କାନୁନ ଥିଲେ ମଧ୍ୟ ତାର ଲୁପ୍ ହୋଲ୍ ବି ଅଛି। ଲୋକମାନେ ମର୍ଡ଼ର କରିକି ବି ଅଳ୍ପ ଦିନରେ ଜେଲରୁ ଖସିକି ପଳେଇ ଆସୁଛନ୍ତି, ରେପ୍ କଲେ ବି ଖସିକି ପଳେଇ ଆସୁଛନ୍ତି। ମାନେ ଲୋକଙ୍କୁ ଆଉ ଡର ଭୟ ନାହିଁ। ଲୋକ ଜାଣୁଛନ୍ତି, ହଁ ମାରିଦେବୁ କି କ'ଣ ଝଗଡ଼ା କରିଦେବୁ, କମ୍ପ୍ରମାଇଜ୍ ହେବ, ନହେଲେ ଜେଲ୍ ଯିବୁ, ଆଉ ତା ପୁଣି ମୁକୁଳିକି ଆସିବୁ। ମାନେ ଲୋକଙ୍କ ମନରେ ଆଉ ଡର ନାହିଁ।
ମାନେ ମୁଁ କହୁଛି ତାର ହତ୍ୟାଟା ଏମିତି ହେଇଛି ଯେ ମୋ ରୁମ ଟାଙ୍କୁରି ଉଠୁଛି।
କିଛି ଖସାଯିବ, ସିଏ ଖସା, ସିଏ ବେଲରେ ବାହାରିବ ତ ଆମେ ମାରିବୁ। ସିଏ ବେଲରେ ନ ହବାରେ ତାକୁ ଆଜୀବନ କାରାଦଣ୍ଡ ଦବା ଦରକାର ସିଏ।
ଆମେ ଏବେ ଯାହାକୁ ଦେଖିଲ, ସେ ହେଲା ରାହୁଲଙ୍କ ଭଉଣୀ। ଯାହା ଉପରେ ବିତୁଛି ସେ ଜାଣିଛି। ଯେତେବେଳେ ମିଡ଼ିଆ ବାଲା ପଚାରିଲେ, ସେ ତ ଅଳ୍ପ ଦିନରେ ମୁକୁଳି ବି ପାରନ୍ତି ଜେଲରୁ, ସେ ଆଉ ସାଧାରଣ ମଣିଷ ପାଖରେ କ'ଣ ବାଟ ଅଛି? ସେ ସେଇ ରାଗରେ ଥିଲେ, ଉତ୍ତେଜିତ ହେଇକି କହିଲେ କି ସେ ଯଦି ବାହାରିବ ଆମେ ମାରିଦେବୁ। ମାନେ ଯାହା ଉପରେ ବିତୁଛି ସେ ଜାଣିଛି। ଆଉ ଗୋଟେ କଥା, ମଣିଷ ଜୀବନ ଏମିତି ମାନେ ଝଗଡ଼ା ଝାଣ୍ଟି କରିବାକୁ ନୁହଁ କି ମାନେ ଅହଙ୍କାର ରଖିକି ଏମିତି ମୁଁ ବଡ଼ ତୁ ବଡ଼ ଏଇଟା କରିବାକୁ ନୁହଁ। ମଣିଷ ଜୀବନ ମାନେ ଭଲ ପାଇବା ପାଇଁ, କାହାକୁ ଗୋଟେ ଭଲ ପାଅ, କାହାକୁ ଭଲ ପାଇବା ଦିଅ, କାହାକୁ ସାହାଯ୍ୟ କର, ମାନେ ଯେଉଁ ଖୁସିଟା ଆସିବ। ଆଉ ମୋତେ କିଏ ଟିକେ କ'ଣ କହିଦେଲା, ଏ ମୁଁ କିଏ ଜାଣିଛୁ ବାଳ, କେହି ନୁହଁରେ ବାଳ, ଗୋଟାଏ ଚୋଟ ପଡ଼ିବ ବାଳ ସଫା। ଦେଖୁଛ ତ କେମିତିଆ ପରିସ୍ଥିତି ସବୁ।
3 ମାସ ପୂର୍ବରୁ ହୋଇଥିଲା ମର୍ଡର ପ୍ଲାନ୍। ୟୁଟ୍ୟୁବର ରାହୁଲ ହତ୍ୟା ମାମଲାରେ ପରିବାର ଲୋକଙ୍କର ଚାଞ୍ଚଲ୍ୟକର ବୟାନ। କହିଛନ୍ତି, ରାହୁଲକୁ ମାରିବାକୁ 3 ମାସ ପୂର୍ବରୁ ପ୍ଲାନ୍ କରିଥିଲେ, ଏବେ ସୁଯୋଗ ଦେଖି ଛୁରୀ ଭୁସିଛନ୍ତି।
ପରିବାର ଲୋକ କହୁଛନ୍ତି କି ପ୍ଲାନିଂ କରାହେଇକି ମରା ହେଇଛି, କିନ୍ତୁ ପୋଲିସ କହୁଛି
ପରେ ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ରେଜିଷ୍ଟ୍ରେସନ ହେବାର ପୂର୍ବରୁ ଆକ୍ୟୁଜମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ ହଠାତ୍ ଗୋଟେ ଏମିତି ସଡନ୍ ପ୍ରଭୋକେସନକୁ ନେଇକି ଇନସିଡେନ୍ସ ହେଇଛି।
ଯଦି କେସ୍ଟାକୁ ଠିକ୍ ସେ ତଦନ୍ତ ନ କରାଯିବ, ସେମିତି ଦେଖିବାକୁ ଗଲେ କେସ୍ରେ କିଛି ନାହିଁ। ଯଦି ଏଇ କେସ୍ଟା କୋର୍ଟକୁ ଗଲା, ପଡ଼ିଆରେ ବସିକି ପିଲା ମଦ ପିଉଥିଲେ, ତାଙ୍କ ଭିତରେ ଝଗଡ଼ା ହେଲା, ଆଉ ଜଣେ ରାଗିକି ଜଣକୁ ଛୁରୀ ମାରିଦେଲା, ସେ ମରିଗଲା। ଆଉ ତାପରେ ଯାଇକି ପୋଲିସ ତାକୁ ଯାଇକି ଧରିଦେଲା, ଆଉ ସିଏ ବି ମାନୁଛି କି ହଁ ମର୍ଡ଼ରଟା ମୁଁ କରିଛି। ମାନେ ସେଇ ଯେଉଁ ତାଙ୍କ ପୁତୁରା ଯିଏ, ତାଙ୍କୁ କମ୍ ବୟସ, ସେ ମାଇନର କି କ'ଣ, ସିଏ ମାନେ ସେ କହିବା କଥା କି ସେ ଆର୍ମି ବାଲା ବି ମାରିନି। କ'ଣ କହିବ, ଭାରି ଅଖାଡ଼ୁଆ କେସ୍ बहुत। इसका मतलब समझ रहे हो ଦୟା?
କିନ୍ତୁ ପରିବାର ଲୋକ ଗୋଟେ ପଟେ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ବାହାଘର ପୂର୍ବରୁ କିଛି ଅନ୍ୟ ଏକ ଗୋଷ୍ଠୀ ସହିତ ରାହୁଲଙ୍କର ପାର୍କିଂକୁ ନେଇ ବଚସା ହେଇଥିଲା ଏବଂ ସେଠାରେ ରାହୁଲଙ୍କ ଏ ଘଟଣାକୁ ନେଇ ମଧ୍ୟ ଥାନାରେ ଅଭିଯୋଗ ହେଇଥିଲା। ଏ ଘଟଣାକୁ ନେଇ ମଧ୍ୟ ଥାନାରେ ଉଭୟ ପକ୍ଷ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ରାହୁଲକୁ ଅନେକ ସମୟରେ ଧମକ ଦିଆଯାଉଥିଲା, ଚମକ ଦିଆଯାଉଥିଲା ଏବଂ ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କିନ୍ତୁ ଗୋଟେ ପଟେ ପୋଲିସ ଏ ଘଟଣାକୁ ତଦନ୍ତ କରୁଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ଦେଇଛି ଯେ ସେଠାରେ ଏକ ଯୋଉ ଦୁଇ ଗୋଷ୍ଠୀ ରହିଥିଲେ, ଦୁଇ ଗୋଷ୍ଠୀଙ୍କ ଭିତରେ ହଠାତ୍ ବଚସା ହେଇଥିଲା ଏବଂ ଉତ୍ତେଜନା ଘଟିଥିଲା, ଯାହା ଫଳରେ ଯୋଉ ଯବାନ ରହିଥିଲେ, ଯବାନଙ୍କ ଦୁଇ ଜଣ ପୁତୁରା ରହିଥିଲେ, ତାଙ୍କ ଭିତରୁ ଜଣେ ଯିଏ ସାନ ପୁତୁରା ରହିଥିଲେ, ସିଏ ହଠାତ୍ ରାହୁଲଙ୍କ ଛାତିକୁ ଛୁରୀରେ ଆକ୍ରମଣ କରିଥିଲେ।
କିଏ କହୁଛି ସେ ମାଇନର ପୁତୁରା ଛୁରୀ ମାରିଛି, କିଏ କହୁଛନ୍ତି ସେ ଆର୍ମି ଲୋକ ଛୁରୀ ମାରୁଛନ୍ତି। ଯିଏ ସେ ରାହୁଲଙ୍କ ସାଙ୍ଗ, ଯିଏ ତାଙ୍କୁ ମେଡ଼ିକାଲ ନେଇକି ଗଲେ, ସିଏ ତ କହୁଛନ୍ତି କି ସିଏ ନିଜେ ଦେଖିଛନ୍ତି ସେ ଯେଉଁ ଆର୍ମି ଲୋକ ସିଏ ନିଜେ ତାଙ୍କ ଛାତିରେ ଛୁରୀ ମାରିଛି।
ବା କ'ଣ ଏଇ ସଚିନ, କ'ଣ ଘଟଣା ଘଟିଥିଲା?
ତାପରେ ଆମେ ଯେଉଁ ଇଏ ୟାକୁ ମାରିକି ଯେଉଁ ଇଏ ହେଇଗଲେ, ତ ଆମେ ରାହୁଲ ମୋର ଦୌଡ଼ିନା ଗଲୁ। ଦୌଡ଼ିଗଲା ଭିତରେ ଆମେ ଦେଖିଲୁ କିଏ ମାରିଛି, କ'ଣ ପାଇଁ ମାରିଛି, କାହିଁକି ମାରିଛି। ତାକୁ ଦେଖିଲା ବେଳକୁ ଶିବା ମାନେ ପଡ଼ିଛି ଏଠି, ଅଚେତ ହେଇକି ପଡ଼ିଛି। ତାକୁ ତା ପାଣି ଫାଣି ଦେଇକିନା ଉଠେଇଲୁ, ତାପରେ ସେ ବସିଲା ସେ। ତାପରେ ରାହୁଲ କ'ଣ କଲା, ସେ ଜଣକୁ ଧରିକି ମାରିଲା।
ମାରିଲା, ତାପରେ ଆମେ ବି ମାରିଲୁ, ମାଡ଼ମାଡ଼ି ହେଲୁ। ତା ଭିତରେ ମାଡ଼ମାଡ଼ି ଭିତରେ ସେ ଆମ ଯେଉଁ ଧଳା କଲର୍ ଯିଏ ପିନ୍ଧିଥିଲା, ଆମ ଯେଉଁ ଯିଏ ଡିଫେନ୍ସ ବୋଲି, ସିଏ ଆସିକି ଆମ ରାହୁଲ ମାନେ ଛାତିକି ଗୋଟେ ମାରିଛି, ଧୁମିକିନା ମାରିଲା।
ମାନେ ଡିଫେନ୍ସ ଲୋକ ହିଁ ଛାତି ପୋଲିସ ତାଙ୍କ ପୁତ୍ର ହେଲେ।
ଛାତିକି ମାରିଛି, ମାନେ ସେଟା ମୁଁ ଦେଖିଛି, ସିଏ ମାରିଛି, ଧୁମକିନା ମାରିଲା। ମୁଁ ସେଟା ଦେଖିଛି, ମାନେ ଯେଉଁ ମୁଥା ମାରନ୍ତି ସେଇଟା ମୁଁ ଦେଖିଛି। ତାପରେ ଗଲି ସେଇଠି, ମୁଁ କହିଲି ରାହୁଲକୁ ଇଏ କଲି, ମୋତେ କହିଲା, ସଚିନ, ମୋ ଛାତିଟା ବିନ୍ଧା ହେଉଛି। ତାଙ୍କୁ କହିଲା, ଅତଟେ ଟିକେ ବସି ପଡ଼, ତାପରେ ଇଏ କରିବା। ଆଉ ବସିଲା ତ ସେ ତାପରେ ସେ ମାନେ ସମସ୍ତେ ମାନେ ଫୋନ୍ କରୁଛି କି ଆମ ଶିବାକୁ ମାରୁଛନ୍ତି, ଶିବାକୁ ମାରୁଛନ୍ତି, ସମସ୍ତଙ୍କୁ ଇଏ କରୁଛି। ତାପରେ ହଁ, ଅଚେତ ପଡ଼ିଛି।
ଶିବା ସେତେବେଳେ ଅଚେତ ହେଇକି ପଡ଼ିଛି।
ତାପରେ ସେ ଆମ 10 ମିନିଟ୍ ପରେ ମାନେ ସିଏ ଗଳି ପଡ଼ିଲା। ତାପରେ ମୁଁ ଗଲା ବେଳକୁ ସେ ମାନେ ଇଏରୁ ବ୍ଲିଡ଼ିଂ ଫିଡ଼ିଂ ହେଇକିନା, ତାପରେ ତାକୁ ନେଇକିନା ଗଲି ମେଡ଼ିକାଲ ଗଲି, ହାଇଟେକ୍ ଗଲି।
ତ ସେଠି
ସେଠି ମାନେ ସେ ଇଏ ହେଇଗଲା।
ତ ଏଇସବୁ ତଦନ୍ତରେ ତାଙ୍କର ସ୍ତ୍ରୀ, ତାଙ୍କ ପରିବାର ଲୋକ, ସାଙ୍ଗସାଥି କେହି ଖୁସି ନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ସ୍ୱାମୀଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନରେ ମୁଁ ଜମା ବେଲେ ସାଟିସ୍ଫାଇ ନୁହେଁ। ମୋ ହୋଲ୍ ଫ୍ୟାମିଲି ଜମା ବେଲେ ସାଟିସ୍ଫାଇ ନୁହନ୍ତି।
ହଉ, ତାହେଲେ ଠିକ୍ ଅଛି। ଯାହା ଆଗକୁ ହେବ ତମେ ବି ଦେଖିବ, ଆମେ ବି ଦେଖିବା। ଆଉ ଆମେ ତ ସାଧାରଣ ଲୋକ, ଆ ପରେ କିଛି କରିପାରିବାନି। ଯାହା କରିବ ପୋଲିସ କରିବ, ନହେଲେ କୋର୍ଟ କରିବ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। କିନ୍ତୁ ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଖାଲି ଓଡ଼ିଶାରେ ଆଉ ଓଡ଼ିଆ କଣ୍ଟେଣ୍ଟରେ ଭିଡ଼ିଓ ଏବେ ବନେଇବାକୁ ଚାହୁଁନି। ମୁଁ ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଖୋଲୁଛି, ଯେଉଁଟାକି ମୁଁ ପୁରା ଇଣ୍ଡିଆର ଟପିକ୍, ପୁରା ୱାର୍ଲଡ଼ ଟପିକ୍ରେ ଭିଡ଼ିଓ ବନେଇବି। ମୋ କମେଣ୍ଟ ସେକ୍ସନରେ ମୋର ନୂଆ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା ଦେଇଛି। ତ ଯେଉଁମାନେ ମାନେ ଭଲ ପାଉଛ ମୋର ଏଇ ଓଡ଼ିଆ କଣ୍ଟେଣ୍ଟକୁ, मेरा ହିନ୍ଦୀ ମାନେ ଏମିତିଆ है कि तुम्हारा ମୁଣ୍ଡ ପୁରା ଖରାପ हो जाएगा। ତ ସେଇଥିରେ ଆମେ ପୁରା ଇଣ୍ଡିଆର ଟପିକ୍କୁ କଭର୍ କରିବା, କମେଡ଼ି କରିବା, ରୋଷ୍ଟିଂ କରିବା, ଆଉ ଏଇସବୁ ଜିନିଷକୁ ନେଇକି ସେଇଥିରେ ଭିଡ଼ିଓ ଆସିବ। ଯେମିତି ମୋର ଏଇ ଚ୍ୟାନେଲକୁ ଭଲ ପାଇବା ଦେଇଛ, ମୋ ପାଇଁ ବହୁତ ଖୁସିର କଥା। ସେମିତି ମୋର ହିନ୍ଦୀ ଚ୍ୟାନେଲକୁ ବି ସେମିତି ସପୋର୍ଟ କର। ଆଉ ଦେଖିବା, କରିବା, ଗୋଟେ ଗୋଟେ ଷ୍ଟେପ୍ ନେଉଛି ଆଗକୁ। ତମେ ଟିକେ ହେଲ୍ପ କରିବ। ଆଉ ମୋ କମେଣ୍ଟରେ ପିନ୍ କରିଛି ଚ୍ୟାନେଲର ଲିଙ୍କଟାକୁ, କ୍ଲିକ୍ କରିକି ତାକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଭିଡ଼ିଓ ସେଥିରେ ଆସିବ ଆଉ ତମେ ଦେଖିବ। ଆଉ मेरा हिंदी तुम सुनोगे तो ପୁରା ମୁଣ୍ଡ ପୁରା ଖରାପ हो जाएगा ତୁମର। ହେଲା, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲଟାକୁ ତ ତମେ ଏବେ ଟିକେ ସବସ୍କ୍ରାଇବ୍ କରିବା କମେଇ ଦେଇଛ। ସବସ୍କ୍ରାଇବ୍ଟା କାହିଁ କରୁନ ବାଳ? ମୁଁ ଯେତେବେଳେ ଦେଖିଲି ମୋ 10,000 ହେବାକୁ ଆଉ ଅଳ୍ପ ଥିଲା, ମାନେ ଲୋକ ଜମା ସବସ୍କ୍ରାଇବ୍ କରିବେନି। 20,000 ହେବାକୁ ଅଳ୍ପ ଥିଲା, ମାନେ ଯେତେବେଳେ ଗୋଟେ ରାଉଣ୍ଡ ଫିଗର ହେଉଥିବ, ମାନେ 30,000 ହବ ହବ ବୋଲି ହେଇପାରୁନି, ଆଉ ମାତ୍ର 200 300 ଅଛି, ତାକୁ ଜଲ୍ଦି କଲ, ସବସ୍କ୍ରାଇବ୍ କରି ତାକୁ କମ୍ପ୍ଲିଟ୍ କଲ, ରାଉଣ୍ଡ ଫିଗର କର। ମୁଁ ଅଧା ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।